ଗୋଲାମୁଣ୍ଡାଠାରେ ନକଲି ସାର ବିକ୍ରି ଅଭିଯୋଗ ପରେ କୃଷି ବିଭାଗର ଚଢ଼ାଉ, ଜବତ ହେଲା 488 ବସ୍ତା ରାସାୟନିକ ସାର। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ନକଲି ସାର ବିକ୍ରି ହେଉଥିବା ସମୟରେ ଗୋଲାମୁଣ୍ଡା ବ୍ଲକ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଏମିତିକି ଗୁଜରାଟ ଗୁରେଗାଁଠାରୁ ଜଣେ ବ୍ୟକ୍ତି ଆସି ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ଜଣେ ଜଣେ ପିଲା ରଖି ଚାଷୀମାନଙ୍କ ଠାରୁ 200 ଟଙ୍କା ଆଦାୟ କରି ସେମାନଙ୍କୁ କୃଷି ବିଭାଗ ଦ୍ୱାରା ନିର୍ଦ୍ଧାରିତ ଦାମଠାରୁ କମ୍ ଦାମରେ ପଟାସ, ଡିଏପି, ୟୁରିଆ ସହ ଅନ୍ୟାନ୍ୟ ସାର ବିଭିନ୍ନ ଗ୍ରାମମାନଙ୍କରେ ବିକ୍ରି ହେଉଥିବା ଖବର ଜାଣିବା ପରେ ଗୋଲାମୁଣ୍ଡା ବ୍ଲକର ଖତ ବ୍ୟବସାୟୀମାନେ କୃଷି ଅଧିକାରୀଙ୍କୁ ଜଣାଇଥିଲେ। ପରେ କୃଷି ବିଭାଗ ତରଫରୁ ତତ୍ପରତା ଦେଖାଇ ଉକ୍ତ ବ୍ୟକ୍ତିଙ୍କ ନାଁରେ ଥାନାରେ ଏକ ଲିଖିତ ଅଭିଯୋଗ କରି ସେ ବ୍ୟକ୍ତିର ଏକ ଭଡ଼ା ଗୋଦାମ ଉପରେ ଚଢ଼ାଉ କରିଥିଲେ। ସେଠାରୁ ପ୍ରାୟ 488 ବସ୍ତା ସାର ଥିବା ଦେଖିବାକୁ ମିଳିଥିଲା। ତାକୁ ଜବତ କରି ଗୋଲାମୁଣ୍ଡା ସମବାୟ ସମିତି ଲିଙ୍କରେ ରଖିବା ସହ ଏହାର ନମୁନା ପାଇଁ ପଠାଯିବ ବୋଲି କୃଷି ବିଭାଗ ତରଫରୁ ପ୍ରକାଶ କରିଛନ୍ତି। ଉକ୍ତ ନକଲି ସାର ବ୍ୟବସାୟୀଙ୍କୁ ପୋଲିସରେ ଜିମା ଦେଇ ତଦନ୍ତ ଚଳାଇଛନ୍ତି। ତେବେ ଉକ୍ତ ଚଢ଼ାଉ ବେଳେ ଗୋଲାମୁଣ୍ଡା କୃଷି ଅଧିକାରୀ ନୋକେଶ୍ୱର ନାଗ, AAO Lingaraj Meher, assistant technology manager Sarat Kumar Raut, ରାଜସ୍ୱ ବିଭାଗର କର୍ମଚାରୀ, କୃଷକ ସଂଘର ସଭାପତି ସାହୁଲ ମଙ୍ଗରାଜ, ସମାଜସେବୀ ବୃଷଭ ନାୟକ, ଗୋଲାମୁଣ୍ଡା ଅଞ୍ଚଳର ପିଣ୍ଟୁ ଅଗ୍ରୱାଲ, ସୋନୁ ବିସି ଏବଂ ଅନେକ ସାର ବ୍ୟବସାୟୀ ଓ ପୋଲିସ ବିଭାଗ ସାମିଲ ରହିଥିବା ସୂଚନା ମିଳିଛି। ତେବେ ଇଏ ହେଉଛି ସେ ବଡ଼ ଖବର ଯାହା ସୂଚନା ମିଳିଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଗୋଲାମୁଣ୍ଡାଠାରେ ନକଲି ସାର ବିକ୍ରି ଅଭିଯୋଗ ପରେ କୃଷି ବିଭାଗର ତନାଘନା, ଜବତ ହେଲା 488 ବସ୍ତା ରାସାୟନିକ ସାର। ଗୋଲାମୁଣ୍ଡା ବ୍ଲକ ଯାହା ଚିତ୍ର ସାମ୍ନାକୁ ଆସୁଛି, ଗୁଜରାଟ ଗୁରେଗାଁଠାରୁ ଜଣେ ବ୍ୟକ୍ତି ଆସି ଗୋଲାମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତ ଗୁଡ଼ିକରେ ଜଣେ ଜଣେ ପିଲା ରଖି ଚାଷୀମାନଙ୍କ ଠାରୁ 200 ଟଙ୍କା ଆଦାୟ କରି ଚାଷୀମାନଙ୍କୁ କୃଷି ବିଭାଗ ଦ୍ୱାରା ନିର୍ଦ୍ଧାରିତ ଦାମ ଠାରୁ କମ୍ ଦାମରେ ପଟାସ, ଡିଏପି, ୟୁରିଆ ସହ ଅନ୍ୟାନ୍ୟ ସାର ବିଭିନ୍ନ ଗ୍ରାମମାନଙ୍କରେ ବିକ୍ରି ହେଉଥିବା ଖବର ଜାଣିବା ପରେ ଗୋଲାମୁଣ୍ଡା ବ୍ଲକର ଖତ ବ୍ୟବସାୟୀମାନେ କୃଷି ଅଧିକାରୀଙ୍କୁ ଜଣାଇଥିଲେ। ତେବେ ଏହି ସାରର ନମୁନା ସଂଗ୍ରହ ପାଇଁ ନିଆଯାଇଛି। ତେବେ ସାରର ଯେଉଁ ମାତ୍ରା ଅଛି ତାହା କେତେ ଠିକ୍ ରହିଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ସେଠାରେ ପ୍ରାୟ 488 ବସ୍ତା ସାର ଥିବା ଦେଖିବାକୁ ମିଳିଥିଲା। ତାକୁ ଜବତ କରି ଗୋଲାମୁଣ୍ଡା ସମବାୟ ସମିତି ଲିଙ୍କରେ ରଖିବା ସହ ଏହାର ନମୁନା ପାଇଁ ପଠାଯିବ ବୋଲି କୃଷି ବିଭାଗ ତରଫରୁ ପ୍ରକାଶ ପାଇଛି।